Asking, what if Russia breaks the ceasefire?
What if anything? What if a bomb drops on your head right now? Okay? What if they broke it?
ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ହେଉଛି। ପ୍ରକୃତରେ ଆମେରିକାରେ ପହଞ୍ଚିଥିବା ଜେଲେନସ୍କି ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କ ସହ ଖୁବ୍ ବିତର୍କ କରିଥିଲେ। ରୁଷିଆ ସହିତ ଯୁଦ୍ଧ ପ୍ରସଙ୍ଗ ଉଷ୍ମ ହୋଇଯାଇଥିଲା, ଯାହାପରେ ଦୁଇ ନେତାଙ୍କ ମଧ୍ୟରେ ବିତର୍କ ଆରମ୍ଭ ହୋଇଥିଲା। ଏହି ସମୟରେ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି, ଯଦି ତୁମ ମୁଣ୍ଡ ଉପରେ ବୋମା ପଡ଼ିଯାଏ ତେବେ କଣ ହେବ? ଓଭାଲ ଅଫିସରେ ଏକ ବୈଠକରେ ଟ୍ରମ୍ପ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିକୁ କଡ଼ା ସମାଲୋଚନା କରିଥିଲେ। ଏଥିରେ ରୁଷିଆ ସହିତ ଶାନ୍ତି ଆଲୋଚନାରେ ୟୁକ୍ରେନର ସ୍ଥିତି ଉପରେ ପ୍ରଶ୍ନ ଉଠାଯାଇଥିଲା। ଏହି ସମୟରେ ଯେତେବେଳେ ଜଣେ ସାମ୍ବାଦିକ ରୁଷିଆ ଅସ୍ତ୍ରବିରତି ଭଙ୍ଗ କରିବାର ସମ୍ଭାବନା ବିଷୟରେ ପଚାରିଥିଲେ, ଟ୍ରମ୍ପ ରାଗି ଯାଇଥିଲେ ଏବଂ ବ୍ୟଙ୍ଗାତ୍ମକ ଭାବରେ ଉତ୍ତର ଦେଇଥିଲେ। ଟ୍ରମ୍ପ ରୁଷିଆର ଏପରି କୌଣସି ପଦକ୍ଷେପକୁ ଖାରଜ କରି କହିଛନ୍ତି, ଯଦି ଏବେ ତୁମ ମୁଣ୍ଡ ଉପରେ ବୋମା ପଡ଼ିଯାଏ ତେବେ କଣ ହେବ? ଯଦି ସେମାନେ ଅସ୍ତ୍ରବିରତି ଭଙ୍ଗ କରନ୍ତି ତେବେ କଣ ହେବ? ମୁଁ ଜାଣିନାହିଁ କାହିଁକି ସେ ବାଇଡେନ ସହିତ ଯୁଦ୍ଧ ବିରାମ ଭାଙ୍ଗିଲେ ଏବଂ ସେମାନେ ଏହାକୁ ସମ୍ମାନ କଲେ ନାହିଁ। ସେ ଓବାମାଙ୍କୁ ସମ୍ମାନ ଦେଉନଥିଲେ, କିନ୍ତୁ ସେମାନେ ମୋତେ ସମ୍ମାନ କରନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବହୁତ ସହ୍ୟ କରିଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ଚୁକ୍ତି ଭାଙ୍ଗି ନାହାନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ମୋତେ ସମ୍ମାନ କରନ୍ତି ଏବଂ ସେ ଯୁଦ୍ଧବିରତିକୁ ଗ୍ରହଣ କରିବେ।
What if anything? What if a bomb drops on your head right now? Okay? What if they broke it? I don't know. They broke it with Biden because Biden, they didn't respect him. They didn't respect Obama. They respect me.